ଖାଲି ଓଡିଶା ପାଇଁ ମୁଁ କହିବିନି ଗର୍ବ, ଇଏ ଆମ ଦେଶ ପାଇଁ ବି ଗୋଟେ ଗର୍ବର ବିଷୟ। ରୁଚି ଫେଷ୍ଟିଭାଲ ବୋନାଞ୍ଜା ଅଫର ତ ତେଣୁକରି ଇଏ ହେଉଛି ଗୋଟେ ଅଦ୍ଭୁତ ଜିନିଷ। ତ ମୁଁ ତ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ଗୋଟେ। ତେଣୁକରି ସ୍ୱପ୍ନର ସ୍ୱାଦ ସହିତ ସ୍ୱପ୍ନକୁ ସାକାର କରିବାର ନାଁ ହେଉଛି ରୁଚି। ତେଣୁକରି କେତେ ଲୋକଙ୍କର ସ୍ୱପ୍ନ ୟା ଭିତରେ ସାକାର ହେଉଛି। ଯିଏ କେବେ ଭାବିନଥିଲା ଯେ ମୁଁ ଗୋଟେ ମୋଟର ସାଇକେଲ ବା ସ୍କୁଟର ଚଲେଇବି, ହଠାତ୍ ଦେଖିଲା ବେଳକୁ ଆଜି ତାଙ୍କ ପାଖରେ ଗୋଟେ ଗାଡ଼ି ପହଞ୍ଚୁଛି। ତେଣୁକରି ଏ ଯାତ୍ରା ଏମିତି ଚାଲିଥାଉ, ଆଗକୁ ଆହୁରି ଭଲ ହଉ, ଆହୁରି ଏମିତି ଲୋକମାନଙ୍କ ଭିତରେ ଆଦୃତ ହଉ। ଇଏ ଖାଲି ଓଡିଶା ପାଇଁ ମୁଁ କହିବିନି ଗର୍ବ, ଇଏ ଆମ ଦେଶ ପାଇଁ ବି ଗୋଟେ ଗର୍ବର ବିଷୟ ଯେ ଯେଉଁ ଜାଗାରୁ ରୁଚି ଆସିକି ଆଜି ଯେଉଁ ଜାଗାରେ 50 ବର୍ଷର ଯାତ୍ରା ଇଏ ପୁରା କରିବା, ଇଏ ଗୋଟେ ଛୋଟ କଥା ନୁହେଁ। ତେଣୁକରି ଅନେକ ସଂଘର୍ଷ ରହିଛି ୟା ଭିତରେ, ଅନେକ ଯାତ୍ରା ରହିଛି, ଅନେକ କଷ୍ଟ ରହିଛି, ଅନେକ ସାଧନା ରହିଛି ୟା ଭିତରେ। ତେଣୁକରି ଏ କାହାଣୀକୁ ସମସ୍ତେ ପଢ଼ିବା ଦରକାର, ସମସ୍ତେ ଜାଣିବା ଦରକାର।